ପାରିପାର୍ଶ୍ୱିକ ଅବସ୍ଥା ଦେଖି ଭବିଷ୍ୟତ ପିଢ଼ି ପାଇଁ ମୁଁ ଏ ବହିଟି ଲେଖିଛି। ଉଦାହରଣ ଦେଇଛି ମୋତେ ଯେ ମୁଁ କି କଷ୍ଟରେ ଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋର ପଢ଼ିବାରେ ଅସୁବିଧା, ମୋର କର୍ମ କରିବାର ଅସୁବିଧା, ଆର୍ଥିକ ଅସୁବିଧା, ସବୁ କଥା ମୁଁ ଉଲ୍ଲେଖ କରିଛି। ବୋଧେ ଭଗବାନ ମୋତେ ଜନ୍ମ ଦେଇଥିଲେ ରାଜନୀତି ହିଁ କରିବା ପାଇଁ, ଜନସେବା କରିବା ପାଇଁ। କିନ୍ତୁ ଏଇ ରାଜନୀତି ଜନସେବା କରିବା ପାଇଁ ବହୁତ ସଂଗ୍ରାମ ମଧ୍ୟ ମୋତେ କରିବାକୁ ପଡ଼ିଛି। ମୁଁ ଚାରି ଚାରିଟା ଖଣିର ମାଲିକ ହେଇଥିଲି। ମୁଁ ଗୋଟିଏ ବି କୌଣସି ଠାରେ ଉତ୍କୋଚ ଦେଇ କେବେ ଖଣି ମାଲିକ ହେଇନାହିଁ। ମୁଁ ଗୋଟିଏ ବି ଖଣି କଂଗ୍ରେସ ଶାସନ ଅମଳରେ ନେଇନାହିଁ।
ଆପଣଙ୍କୁ ସବୁ
ଗୋଟିଏ ବି ଖଣି କଂଗ୍ରେସ ବାଲା ଦେଇନାହାନ୍ତି ମୋତେ। ତେଣୁ ସେଇ ଯେଉଁ ଗୋଷ୍ଠୀ କନ୍ଦଳ ଜିନିଷଟି ଓଡ଼ିଶାରେ ଜନ୍ମଗତ କଂଗ୍ରେସର ଅଧିକାର ଭଳିଆ ମୋତେ ଲାଗେ। ଟୁ ମହାବାତ୍ୟା, ଯେଉଁ 99ର ମହାବାତ୍ୟା ହେଲା, ସେ ମହାବାତ୍ୟାରେ ସମ୍ଭାଳି ପାରିଲେ ନୁହେଁ, ସମ୍ଭାଳି ପାରିଲେ ସୁଦ୍ଧା ତାକୁ ଯେପରି ଭାବେ ଜନ ଆଦୃତ କରିବାର ଥିଲା, ଆମ କଂଗ୍ରେସ ଆମେ ଫେଲ୍ ମାରିଲୁ।
ସମ୍ଭାଳି ପାରିଲେନି।
ତା ଆମେ ଜନ କଂଗ୍ରେସ ପାର୍ଟି କରିଛି, ଏ କଥାଟାକୁ ଆମେ ଏକ୍ଜିକ୍ୟୁଟ୍ କରିପାରିଲୁ ନାହିଁ।
2000
2004ରେ ମୋତେ ଯେଉଁ ବହି କଥା ଆପଣ ଉଲ୍ଲେଖ କରୁଛନ୍ତି, ମୋତେ 2004 ଜାନୁଆରୀ 12 ତାରିଖରେ ମୋତେ କୁହାଗଲା ଯେ ତୁମେ ପିସିସି ପ୍ରେସିଡେଣ୍ଟ ହୁଅ। ଇଲେକ୍ସନ୍ ଡିକ୍ଲେୟାର ହେଲାଣି ତ ମାର୍ଚ୍ଚ 5 ତାରିଖ ଦିନ ହେବ। ମୁଁ ଯଦି 12 ତାରିଖରେ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତି, ଜାନୁଆରୀ 12 ତାରିଖ ଦିନ, ଆଉ ମାର୍ଚ୍ଚ 5 ଦିନ ଇଲେକ୍ସନ୍ ଫେସ୍ କରିଥାନ୍ତି, ଏ 3 ମାସ ଭିତରେ ମୁଁ କ'ଣ କରିପାରିଥାନ୍ତି? ବିଜୁ ବାବୁ dreamer, Janaki Babu is doer. Naveen Patnaik government was a very good government up to 2004. ତା ଆଗରୁ ଯେଉଁ 95ରୁ 2000 ଆମେ ଯେଉଁ ମିନିଷ୍ଟ୍ରିରେ ଥିଲୁ, ସେ ମିନିଷ୍ଟ୍ରି ଟାଇମ୍ରେ ଗୋଟେ ଯେଉଁ ବିଶୃଙ୍ଖଳା ମନ୍ତ୍ରୀମାନଙ୍କର, ଛାଡ଼ନ୍ତୁ, ଜାନକୀ ଟିକେ କୋହଳତା ପ୍ରକାଶ ପାଇଲେ, ତା ଭିତରେ ବହୁତ ବିଶୃଙ୍ଖଳା ହେଲା, କରପସନ୍ ବଢ଼ିଲା।
କଂଗ୍ରେସ ବିଜେଡି ଭିତରେ ଓଡ଼ିଶାରେ ମେଣ୍ଟ କଥା ଯେଉଁ ହେଉଛି, ତାକୁ ନେଇକରି ଆପଣଙ୍କର କ'ଣ ମତାମତ? କାହିଁକି ନା ଏଇ ସମୟରେ ଗୋଟେ କଂଗ୍ରେସ ପାଇଁ ବି ଗୋଟେ ସୁଯୋଗ ବି ମିଳୁଛି।
ଏ ଶୁଣନ୍ତୁ, ସେଥିପାଇଁ ତ କଂଗ୍ରେସ ସଭାପତି ଆମର ଆହ୍ୱାନ ଦେଇଥିଲେ, କିନ୍ତୁ ବିଜେଡ଼ି ତରଫରୁ ତ କିଛି ରେସ୍ପଣ୍ଡ ନାହିଁ। ବାହା ହେଇକି ମୁଁ ଲଭ୍ କରିଛି, ବାହା ଆଗରୁ ମୁଁ ଲଭ୍ କରିଦିଏ। ମୁଁ ଦେଖିନାହିଁ, ଜାଣିନାହିଁ। ବାପା ତାଙ୍କର ଠିକ୍ କରିଦେଲେ, ମୁଁ ବାହା ହେଇଯାଇଛି।
ଆପଣ ଏ ବହିଟି ଲେଖିଲେ କାହିଁକି?
ଶୁଣନ୍ତୁ, ମୁଁ ପ୍ରକୃତରେ ବହି ଲେଖିବାର ମୋ ଜମା ଇଚ୍ଛା ନଥିଲା। ମୁଁ ସେମିତି ଜ୍ଞାନୀ ନୁହେଁ କି ସାହିତ୍ୟିକ ନୁହେଁ। ବହୁ ବନ୍ଧୁ ମୋତେ ପ୍ରଭାବିତ କରୁଥାନ୍ତି, ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। ମୁଁ କିନ୍ତୁ ଲେଖୁନଥାଏ। କିନ୍ତୁ ଜର୍ମାନୀରେ ଥିବା ରାଜେନ୍ଦ୍ର ବାବୁ ମୋତେ ବହୁତ ପ୍ରଭାବିତ କଲେ ଏ ବିଷୟ ଗୋଟେ ବହିଟେ ଯେମିତି ହେଲେ ଲେଖିବା ପାଇଁ। ସେଠୁ ଶେଷରେ ନିଷ୍ପତ୍ତି କଲି, ମୁଁ ଏ ବହି ପୂର୍ବ ପିଢ଼ି ପାଇଁ ଲେଖିନାହିଁ କି ଏ ବହି ଆମ ପିଢ଼ି ପାଇଁ ବି ଲେଖିନାହିଁ। ପାରିପାର୍ଶ୍ୱିକ ଅବସ୍ଥା ଦେଖି ଭବିଷ୍ୟତ ପିଢ଼ି ପାଇଁ ମୁଁ ଏ ବହିଟି ଲେଖିଛି ଯେ ଭବିଷ୍ୟତ ପିଢ଼ି, ଆଜିର ଯୁବକ, ଆମ ରାଜ୍ୟର କୁହନ୍ତୁ, ଆମ ଦେଶର କୁହନ୍ତୁ, ସେମାନଙ୍କ ମାନସିକତା କ'ଣ ହେବା ଦରକାର, ସେମାନେ କେଉଁ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। କାରଣ ମୁଁ ଦେଖୁଛି ଆଜି ଯୁବକ ଆଉ ମଧୁବାବୁଙ୍କ ବିଷୟରେ କିଛି ଜାଣୁନାହାନ୍ତି, ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିପାରୁନାହାନ୍ତି। ଆମ ଓଡ଼ିଶାର ଯେଉଁମାନେ ବଡ଼ ନେତା, ନବକିଶୋର ଚୌଧୁରୀ ହୁଅନ୍ତୁ, ମହତାବ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ବିଷୟରେ ତାଙ୍କର କିଛି ଜ୍ଞାନ ହିଁ ନାହିଁ। ସେ ଆଦର୍ଶରେ କେହି ଅନୁପ୍ରାଣିତ ହେଉନାହାନ୍ତି। ଗୋଟେ ଭିନ୍ନ ଧାରାରେ ବର୍ତ୍ତମାନ ସମାଜ ଚାଲିଛି। ୟାକୁ ବଦଳେଇବ କିଏ? ଆମ ସମସ୍ତେ ଚାଲିଗଲା ତ ଭବିଷ୍ୟତ କ'ଣ ହେବ? ତେଣୁ ଭବିଷ୍ୟତ ଯୁବକମାନଙ୍କ ପାଇଁ ଏ ବହିଟି ମୁଁ ଲେଖିଲି ଏବଂ ତା ଭିତରେ ଉଦାହରଣ ଦେଇଛି ମୋତେ ଯେ ମୁଁ କି କଷ୍ଟରେ ଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋର ପଢ଼ିବାରେ ଅସୁବିଧା, ମୋର କର୍ମ କରିବାରେ ଅସୁବିଧା, ଆର୍ଥିକ ଅସୁବିଧା, ସବୁ କଥା ମୁଁ ଉଲ୍ଲେଖ କରିଛି ଯେ ତୁମେ ପିଲାମାନେ ହତାଶ ହେବାର କିଛି ଆବଶ୍ୟକତା ନାହିଁ। ତୁମେ ସତ୍ୟ ପଛରେ ରହ, ନିଷ୍ଠାର କାମ ସହିତ କାମ କର, ନିଶ୍ଚିତ ଭାବରେ ତୁମେ ସଫଳ ହେବ, ହତାଶ ହେବନି। ମୋ ବହିଟି କେବଳ ଉଦ୍ଦିଷ୍ଟ ଯୁବକମାନଙ୍କ ପାଇଁ, ଆସନ୍ତାକାଲିର ଯୁବକମାନଙ୍କ ପାଇଁ, ଏ ଭବିଷ୍ୟତ ପାଇଁ। ସେଇଥିପାଇଁ ବହିଟି ଲେଖିଲି, ନହେଲେ ବହିଟି ଲେଖିବାର ଇଚ୍ଛା ନଥାଏ।
ଆପଣଙ୍କର ଏଇ ଯେଉଁ କର୍ମମୟ ଜୀବନ ରାଜନୀତିରେ ଚାଲି ଆସିଛି, ତାକୁ ନେଇ ଆପଣ ଖୁସି ତ?
ରାଜନୀତି କରି ଖୁସି ତ ନିଶ୍ଚୟ, କାରଣ ବୋଧେ ଭଗବାନ ମୋତେ ଜନ୍ମ ଦେଇଥିଲେ ରାଜନୀତି ହିଁ କରିବା ପାଇଁ, ଜନସେବା କରିବା ପାଇଁ। କିନ୍ତୁ ଏଇ ରାଜନୀତି ଜନସେବା କରିବା ପାଇଁ ବହୁତ ସଂଗ୍ରାମ ମଧ୍ୟ ମୋତେ କରିବାକୁ ପଡ଼ିଛି। ତାର କାରଣ, ରାଜନୀତି କରିବାର ବହୁତ କାରଣ ଥାଇପାରେ। ମୋର ମାମୁଁ ରାଜନୀତିରେ ଥିଲେ, ମୋର ସାନ ଦାଦା ରାଜନୀତିରେ ଥିଲେ, ଆମ ପିଇସା ଘର ସବୁ ରାଜନୀତିରେ ଥିଲେ। ତେଣୁ ରାଜନୈତିକ ପ୍ରଭାବ ଗୋଟେ ଛୋଟବେଳୁ ମୋ ଉପରେ ପଡ଼ିଥିଲା। ତେଣୁ ସେଥିପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ିଛି ଅବଶ୍ୟ। ଏବଂ ମୋ ଜୀବନର ଲକ୍ଷ୍ୟ ଥିଲା ରାଜନୀତି କରିବା ଏବଂ ଓକିଲାତି କରିବା। ମୁଁ କିନ୍ତୁ ତାହା ହେଇପାରିଲି ନାହିଁ, ବିଭିନ୍ନ କାରଣ ଦୃଷ୍ଟିରୁ ମୁଁ ତାହା ହେଇପାରିଲି ନାହିଁ। ନହେଲେ ରାଜନୀତି କରିବା ପାଇଁ ମୋର ବିଶ୍ୱାସ ଯେ ଭଗବାନ ମୋତେ ରାଜନୀତି ପାଇଁ ଜନ୍ମ ଦେଇଥିଲେ। ନହେଲେ ପିଲାଦିନୁ ମୁଁ ମହାତ୍ମା ଗାନ୍ଧୀକି ଜୟ, ଆଉ ସେତେବେଳେ ମହାତ୍ମା ଗାନ୍ଧୀ କଥା ଶୁଣିଲେ, ନବକୃଷ୍ଣ ଚୌଧୁରୀଙ୍କ କଥା ଶୁଣିଲେ, ହରେକୃଷ୍ଣ ମହତାବ କଥା ଶୁଣିଲେ, ମୁଁ କାହିଁ କେତେ ଏବଂ କଷ୍ଟ କଲେ କୁଷ୍ଠ ମିଳନ୍ତି, ଯେମିତି ଆପଣ ଗୋଟେ ସାଧାରଣ କଥା ଅଛି, ସେ କଷ୍ଟ କଲେ କୁଷ୍ଠ ମିଳିବ। ନହେଲେ ବର୍ତ୍ତମାନ ଯେଉଁ ସ୍ଥିତି, ଯେମିତି ଭାବରେ ସଂସାର ଚାଲିଛି, ଯେମିତି ଭାବରେ ରାଜନୀତି ଚାଲିଛି, ଯେମିତି ଭାବରେ ପ୍ରଶାସନ ଚାଲିଛି, ସେଇ ଆଦର୍ଶରେ ଯଦି ଆସନ୍ତାକାଲିର ଯୁବକମାନେ ଅନୁପ୍ରାଣିତ ହେବେ, ତାହେଲେ ଆମର ଭବିଷ୍ୟତ ଅନ୍ଧକାରମୟ ହେବ। ସେଇ ଉଦ୍ଦେଶ୍ୟରେ ମୁଁ କେବଳ ଯୁବକମାନଙ୍କ ପାଇଁ ହିଁ ଲେଖିଛି। ମୋର ଏ କଷ୍ଟସାଧ୍ୟ ଜୀବନ ଜାଣିଲେ ହୁଏତ କିଛି ଯୁବକ ଉତ୍ସାହିତ ହେବେ, ନା ଆମେ କଷ୍ଟ କରି ଭବିଷ୍ୟତରେ ଭଲ ମଣିଷ ହେବୁ, ନିରଞ୍ଜନ ପଟ୍ଟନାୟକ ଭଳିଆ ହେବୁ। ନିରଞ୍ଜନ ପଟ୍ଟନାୟକ ଜଣେ ଆଦର୍ଶ ଲୋକ ନ ହେଇପାରନ୍ତି, କିନ୍ତୁ ଯେଉଁ ଯେଉଁ ସୋପାନ ଦେଇକି ଯାଇଛି, ହୁଏତ ସେଇଟା ତାଙ୍କୁ ଉତ୍ସାହିତ କରିପାରେ। ଲୋକଙ୍କର ଭୁଲ ଧାରଣା ଏଇଆ, ମଧ୍ୟ ଆମକୁ ଧନୀ ଲୋକ ଭାବୁଛନ୍ତି। ମୁଁ ଧନୀ ଲୋକ ନୁହେଁ, ମୁଁ ଜ୍ଞାନୀ ଲୋକ ନୁହେଁ, ମୁଁ ସାହିତ୍ୟିକ ଲୋକ ନୁହେଁ। ଉଦାହରଣ ସ୍ୱରୂପ ବହୁତ ଲୋକଙ୍କର ଧାରଣା ଇଏ ବହୁତ ବଡ଼ ଖଣି ମାଲିକ। ଏପର୍ଯ୍ୟନ୍ତ ମୋତେ ଖଣି ମାଲିକ, ମୋତେ ତ ଆଶ୍ଚର୍ଯ୍ୟ ଲାଗେ। ମୁଁ ସେଇଟା ବି ଯୁବକମାନଙ୍କୁ କହିବାକୁ ଚାହେଁ, ହଁ, ମୁଁ ଖଣି ମାଲିକ ଥିଲି, ଚାରି ଚାରିଟା ଖଣିର ମୁଁ ମାଲିକ ଥିଲି। ବିଶ୍ୱାସ କରିବେ କହିଲେ, ମୁଁ ଚାରି ଚାରିଟା ଖଣିର ମାଲିକ ହେଇଥିଲି। ମୁଁ ଗୋଟିଏ ବି କୌଣସି ଠାରେ ଉତ୍କୋଚ ଦେଇ କେବେ ଖଣି ମାଲିକ ହେଇନାହିଁ। ଏବଂ ଆହୁରି ଦ୍ୱିତୀୟ କଥାଟି ହେଉଛି, ସମିସ୍ତଙ୍କର ଧାରଣା ଥିବ ଇଏ ଯେହେତୁ କଂଗ୍ରେସର ଜଣେ ବଡ଼ ନେତା, ଇଏ ବୋଧେ କଂଗ୍ରେସ ଆମ ଅମଳରେ ସବୁ ଖଣିତକ ନେଇଯାଇଛି। ମୁଁ ଗୋଟିଏ ବି ଖଣି କଂଗ୍ରେସ ଶାସନ ଅମଳରେ ନେଇନାହିଁ।
ଆପଣଙ୍କୁ ସବୁ
ଗୋଟିଏ ବି ଖଣି ଏ କଂଗ୍ରେସ ବାଲା ଦେଇନାହାନ୍ତି ମୋତେ, କି ଗୋଟିଏ ବି ଖଣି ମୁଁ ନେଇନାହିଁ। ଏବଂ ଚାରୋଟି ଯାକ ଖଣି ନେଲା ପରେ ମୋର ସର୍ବମ ଯଦି ଉତ୍କୋଚ ଆପଣ ଭାବିବେ, ମୋର ମାତ୍ର 200 ଟଙ୍କା ଖର୍ଚ୍ଚ ହେଇଥିଲା। Will you believe this? It is 1971 ବା ଆଜି ଆପଣ ଛାତିରେ ହାତ ଦେଇକି କହିପାରିବେ, 200 ଟଙ୍କା ଖର୍ଚ୍ଚ କରି ଖଣି ମାଲିକ ହେଇପାରିବେ?
ସେ ସମୟ ଅଲଗା।
ଟାଇମ୍ କେମିତି ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନଟାକୁ ଚ୍ୟାଲେଞ୍ଜ କରିବା ପାଇଁ ମୁଁ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ।
ଆଜିର ଆଉ ଗୋଟେ
The future is for youth, not for you or I.
ଆମେ ତା ଉପରେ
ଏପର୍ଯ୍ୟନ୍ତ ମୋ ଯେଉଁ ମାଆର ମରିଲା ବେଳେ ତା ପାଦ ଧୂଳି ମୁଁ ରଖିଥିଲି, ତାକୁ ବାଲିରେ ବସେଇ ପ୍ରଥମେ ଗାଧେଇଲା ପରେ ଆଗେ ମୋର ମାଆର ପାଦ ଧୂଳି ମୁଁ ଆଗେ ମୋ ମୁଣ୍ଡରେ ମାରେ, ତାପରେ ଆଉ ସବୁ ଠାକୁରଙ୍କୁ ମୁଁ ପୂଜା କରେ। ମୋର ମା, ମୋର ସ୍ତ୍ରୀ ତ ନିଶ୍ଚୟ କହିବାକୁ ପଡ଼ିବ, ସିଏ କୋଅପରେସନ୍ ନ ଦେଇଥିଲେ ସେ ସହଯୋଗ ନ କରିଥିଲେ ମୁଁ ସବୁଥିରେ ବାଧାବିଘ୍ନର ସମ୍ମୁଖୀନ ହେଉଥାନ୍ତି। ମୋର ଯାହା ପରିବାରରେ ଯାହା ଘଟିଯାଉଛି, ମୋର ବହି ପରିବାରକୁ ଏକ କରିକି ରଖିବାରେ, ମୁଁ ନିଜେ ସୁଖ ଶାନ୍ତିରେ ରହିବାରେ ତାର ସହଯୋଗ ଅତୁଳନୀୟ। ତାଟା ମାତୃବତ ମୋର ଯେଉଁ ଭାଉଜମାନେ ଥିଲେ, ସେମାନଙ୍କର ସହଯୋଗ ମଧ୍ୟ କରିପାରେ। ତେଣୁ ମୋର ସଫଳତା ପାଇଁ ଆଉ ବିଶେଷ ଭାବରେ ରମାଦେବୀଙ୍କ ଦ୍ୱାରା ମଧ୍ୟ ମୁଁ ବହୁତ ପ୍ରଭାବିତ ହୋଇଥିଲି। ନା, ଏହା ସତ୍ୟ, ସିଏ ସହଯୋଗ ନ କରିଦେଲେ ମୁଁ ଯାହା କରୁଥିଲି ମୁଁ ତା କରିପାରିଥାନ୍ତି କି? ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ସଂଯୋଗ, ଆପଣମାନେ ତ ଆଜିକାଲି ବୋଧେ ନିଜେ ଲଭ୍ କରିକି ବାହାରିଥିବେ, କ'ଣ ଆପଣ ଜାଣିଥିବେ, ମୁଁ କହିପାରିବିନି। ଆମେ ବେଳେ ତ
ଆପଣ କ'ଣ ବାହା ହେଇକି ଲଭ୍ କଲେ ନାହିଁ?
ବାହା ହେଇକି ମୁଁ ଲଭ୍ କରିଛି, ବାହା ଆଗରୁ ମୁଁ ଲଭ୍ କରିଦିଏ। ମୁଁ ଦେଖିନାହିଁ, ଜାଣିନାହିଁ। ବାପା ତାଙ୍କର ଠିକ୍ କରିଦେଲେ, ମୁଁ ବାହା ହେଇଯାଇଛି। ବାହାଘର ଆଗରୁ ମୁଁ ମୋ ସ୍ତ୍ରୀକି ଦେଖିଥିଲି ନା ଫଟୋ ଦେଖିଥିଲି ନା ମୋତେ କିଏ କହିଥିଲା ନା ଜାଣିଥିଲି? ବାପା ନିଷ୍ପତ୍ତି କରିଦେଲେ, ଆମେ ସେଇଠି ବାହା ହେଇଗଲୁ, ସରିଗଲା।
କିନ୍ତୁ ମୋ ଧାରଣାରେ ପ୍ରଭାତ ନଳିନୀ ଦେବୀଙ୍କ ପାଇଁ ଗୋଟେ କରତାଳି ହେବା ନିହାତି ଆବଶ୍ୟକ। ତାଙ୍କର ଯେଉଁ ରୋଲ୍ ରହିଛି, ପର୍ଦ୍ଦା ପଛରେ ଯେଉଁ ଭୂମିକା ରହିଛି, ମୋର ଯେଉଁ କିଛି ବହୁତ କମ୍ ସମୟର ଆମର ସମ୍ପର୍କ, କିନ୍ତୁ ସେଇ ସମୟରେ ମୁଁ ଯାହା ଦେଖିଛି, ଯାହା ଅନୁମାନ ଲଗେଇଛି, ସେ ଭୂମିକା ଗୋଟେ ଉଲ୍ଲେଖଯୋଗ୍ୟ ଭୂମିକା।
ଏଇ ପ୍ରଭାତ ନଳିନୀ ଦେବୀକି ଆପଣ ଟେକି ପାରନ୍ତି? ଆପଣ ଯେତେବେଳେ ଆମ ଘରକୁ ଗେଷ୍ଟ ଆସିଲେ ଆପଣ ବେଶୀ ଆଟେନସନ୍ ପାଇବେ, କିନ୍ତୁ ତା ଭିତରେ ତାଙ୍କ ଉଦ୍ଧତ ଯେଉଁଠି ମୁଁ ହଇରାଣରେ ପଡ଼ିବି ଯେ। ନବକୃଷ୍ଣ ଚୌଧୁରୀଙ୍କୁ ତ ମୁଁ ବହୁତ ସମ୍ମାନ କରେ, ଏଥିରେ କହିବାର ନାହିଁ। ନବକୃଷ୍ଣ ଚୌଧୁରୀଙ୍କ ଗ୍ରାମ୍ୟ କୃଷି ନୀତି, ମହତାବ ବାବୁଙ୍କ ଆଧୁନିକ ନିର୍ମାଣ ମୋତେ ପ୍ରଭାବିତ କରିଛି ଏବଂ ସେଇ ଧାରାରେ ମୁଁ ମୋ ରାଜନୈତିକ ଜୀବନ କାର୍ଯ୍ୟକ୍ରମ ଭିତରେ ସେଇ ଦୁଇଟିକୁ ଆଧାର କରି ମୁଁ ରାଜନୀତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି। ମୁଁ ନବକୃଷ୍ଣ ଆଦର୍ଶରେ ଅନୁପ୍ରାଣିତ। ମହତାବ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସେ ଓଡ଼ିଶାକୁ ନିର୍ମାଣ କରିବାର ଯେଉଁ ତାଙ୍କର ପରିକଳ୍ପନା, ଯେଉଁ କାର୍ଯ୍ୟକ୍ରମ, ସେଥିରେ ମୁଁ ଯଥେଷ୍ଟ ପ୍ରଭାବିତ ହୋଇଥିଲି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ରାଜନୀତି ଭିତରେ ଥିଲି, ମନ୍ତ୍ରିତ୍ୱ ଥିଲେ, ସେତେବେଳେ ମଧ୍ୟ ଜାନକୀ ବାବୁ, ବିଜୁ ବାବୁ, ନନ୍ଦିନୀ ବାବୁ ଏମାନଙ୍କ ସବୁ ତାଙ୍କର କିଛି ସଦ୍ଗୁଣକୁ ମୁଁ
ବିଜୁବାବୁଙ୍କ ସହିତ ସମ୍ପର୍କ କେବେ ଆରମ୍ଭ ହେଲା?
ବିଜୁବାବୁଙ୍କ ସହିତ ପ୍ରକୃତରେ ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ 1960 ମସିହା ପରେ ହେଲା। 60 ମସିହା ପରେ, ବିଏ ପଢ଼ିଲା ବେଳକୁ।
ଆଉ କିଭଳି ରହିଲା ଆପଣଙ୍କର ତାଙ୍କ ସହିତ?
ତାଙ୍କ ସହିତ ମୋର, ମୁଁ ସେଇ ଦଳରେ ଥିଲି, ସେ ଦଳର ନେତୃତ୍ୱ ନେଇଥିଲେ 1969 ପର୍ଯ୍ୟନ୍ତ। ସିଏ ଯେତେବେଳେ କଂଗ୍ରେସ ଛାଡ଼ିକି, ଯେତେବେଳେ କଂଗ୍ରେସ ଡିଭିଜନ ହେଇଗଲା 69ରେ, ସିଏ ଗୋଟିଏ ପାଖରେ ରହିଲେ, ମୁଁ ଅନ୍ୟ ପାଖରେ ରହିଲି। ଆମେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ରହିଲୁ, ସେ ଇନ୍ଦିରା ଗାନ୍ଧୀ ସାଙ୍ଗରେ ରହିଲେନି। ସେଦିନଠୁ ବିଜୁବାବୁଙ୍କ ସହିତ ଦଳଗତ ନହେଲେ ବିଜୁବାବୁଙ୍କ ସହିତ ମୁଁ ଘନିଷ୍ଠ ଭାବରେ 1969 ପର୍ଯ୍ୟନ୍ତ ଥିଲି।
ସେ ଚାହୁଁଥିଲେ ଆପଣ ତାଙ୍କ ସହିତ ଯାଆନ୍ତୁ ବୋଲି?
ହଁ, ସେ ମୋତେ ଖୁବ୍ ଭଲ ପାଉଥିଲେ, ତାଙ୍କ ସହିତ ଯାଉଥିଲେ ମୋତେ।
ଆପଣ ଗଲେନି? ଆପଣ ଗଲେନି?
ମୁଁ ଗଲି ନାହିଁ। ମୁଁ ନିଷ୍ପତ୍ତି କଲି ଯେ ନାଇଁ, ମୂଳ କଂଗ୍ରେସ ସାଙ୍ଗରେ ରହିବା ପାଇଁ।
2000 ପରେ ଯେଉଁଭଳି ରାଜନୀତି ମୋଡ଼ ନେଲା, ଆପଣଙ୍କୁ କେବେ କେବେ ଲାଗେ କି ବିଜୁ ପଟ୍ଟନାୟକ ସହିତ ଯାଇଥିଲେ ଭଲ ହେଇଥାନ୍ତା?
ନାଇଁ, ସେମିତି ମୁଁ ଭାବି ନାହିଁ। କାରଣ ଭାବିନି ଏଇଥିପାଇଁ, ମୁଁ ରାଜନୀତି କରୁଛି, ରାଜନୀତି ପାଇଁ, ଲୋକଙ୍କ ପାଇଁ ରାଜନୀତି କରୁଛି। କାରଣ ମୁଁ ଯେତେବେଳେ ରାଜନୀତି ପିଲାଦିନୁ ଥିଲା, ଆମ ଘର ହେଉଛି ଆନନ୍ଦପୁରରେ। Anandapur is SC seat. ମୁଁ ରହିଲି କେନ୍ଦୁଝରରେ, ସେଟା ST seat. ରୁଟି କପଡ଼ା ଯାଇକି ଯୋଡ଼ାରେ କଲି, ଅର୍ଥ ଉପାର୍ଜନ କଲି, ସେଟା ST seat. ତେଣୁ ମୁଁ ଧରି ନେଇଥିଲି, ମୁଁ କୌଣସି ଲୋକ ପ୍ରତିନିଧି ହେବାର ସୁଯୋଗ ମୋର ଜୀବନରେ ନାହିଁ। ତେଣୁ ରାଜନୀତିଟା ହିଁ ମୋର କରିବାର ଥିଲା। କୌଣସି ପଦପଦବୀ ମୋର ଆଶା ନଥିଲା କି ଇଚ୍ଛା ନଥିଲା କି ଆମର ସେ ସୁଯୋଗ ନଥିଲା। କିନ୍ତୁ ବାରମ୍ବାର 1965, ଆପଣ ବିଶ୍ୱାସ କରିବେ, ବିଜୁ ପଟ୍ଟନାୟକ ମୋତେ ଗୋଟେ ବାଇ ଇଲେକ୍ସନ୍ ଠିଆ କରିବାକୁ ଯାଇଥିଲେ, ତାଙ୍କର ସେମିତି ଶ୍ରଦ୍ଧା ଥିଲା। 1971 ମସିହାରେ ନନ୍ଦିନୀ ଦେବୀ ମୋତେ MLA ticket ଟିକେ ଚେଷ୍ଟା କରିବାକୁ ଚାହିଁଛି।
ଆପଣ ନନ୍ଦିନୀ ଦେବୀଙ୍କ ଗୋଷ୍ଠୀରେ ଥିଲେ ଗୋଟେ ସମୟ।
ମୁଁ ସମ୍ପୂର୍ଣ୍ଣ ରୂପେ ନନ୍ଦିନୀଙ୍କ ଗୋଷ୍ଠୀରେ ଥିଲି।
ଆପଣଙ୍କର ଜାନକୀ ବାବୁଙ୍କୁ ଆପଣ ଅନେକ ସମ୍ମାନ ଦିଅନ୍ତି।
ବହୁତ ସମ୍ମାନ।
ଆପଣ ଗୋଟେ ବହୁତ ବଡ଼ ଚିନ୍ତାନାୟକ ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର।
ସେ ସମ୍ମାନର ଅଧିକାରୀ ସେ।
କିନ୍ତୁ ଆପଣଙ୍କର ଅନେକ ସମୟରେ ବହୁତ ମତଭେଦ ବି ହେଇଛି। ଏଭଳି କେଉଁ ମତଭେଦ ଗୁଡ଼ିକୁ ଆପଣ ଉଲ୍ଲେଖନୀୟ ବୋଲି ମାନିବେ?
ଶୁଣନ୍ତୁ, ଜ୍ଞାନୀଙ୍କ ଭଳିଆ ଜ୍ଞାନୀ ଏବଂ ସହନଶୀଳତା ବହୁତ ରାଜନେତା ମୁଁ କମ୍ ଦେଖିଛି। ଆପଣ ଯଦି କଂଗ୍ରେସ ଫେଲିଓର କଥା କହୁଛନ୍ତି, ସେ ତ ଅଲଗା ପ୍ରଶ୍ନ। କଂଗ୍ରେସ ଫେଲିଓର ଓଡ଼ିଶାର ଆମର ଗୋଟେ ଯେମିତି ସଂସ୍କୃତି, ଇଭିନ୍ ଗୋପବନ୍ଧୁଙ୍କ ଟାଇମ୍ରୁ ମଧ୍ୟ ଏ କଂଗ୍ରେସ ବାଲା ଗୋଡ଼ ଟଣାଟଣି କନ୍ଦଳ ମଧ୍ୟ ଚାଲି ଆସିଛି। ଗୋପବନ୍ଧୁଙ୍କୁ ବି ଲୋକ କହିବା ଆରମ୍ଭ କରିଥିଲେ, ଚୁଡ଼ା ଚାଉଳ ଚୋରି କରିକି ଗୋପବନ୍ଧୁ ଦାସ ଖାଇଗଲେ। ଏଇଟା ଏଇ ଉପକୂଳବର୍ତ୍ତୀରେ ସୀମିତ। ତେଣୁ ସେଇ ଯେଉଁ ଗୋଷ୍ଠୀ କନ୍ଦଳ ଜିନିଷଟି ଓଡ଼ିଶାରେ ଜନ୍ମଗତ କଂଗ୍ରେସର ଅଧିକାର ଭଳିଆ ମୋତେ ଲାଗେ।
ଏଇଟା କଂଗ୍ରେସର ବିମାରୀ ନା ପ୍ରତ୍ୟେକ
ନାଇଁ, ଏଇଟା ଓଡ଼ିଶାର କଂଗ୍ରେସର ଉପକୂଳ ଅଞ୍ଚଳ ବେମାରୀ। ସେଇଟା is one of the point, it is not the only point. ଆପଣ ଓଡ଼ିଶାର ଯଦି କଂଗ୍ରେସ ଇତିହାସ ଦେଖିବେ, କଂଗ୍ରେସ 1961ରେ ପ୍ରଥମ ଥର ପାଇଁ ଆବସଲ୍ୟୁଟ୍ ମେଜରିଟିରେ ଅଛି।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଟାଇମ୍ରେ। ତା ପୂର୍ବରୁ ଆବସଲ୍ୟୁଟ୍ ମେଜରିଟି କଂଗ୍ରେସ କ'ଣ କେବେ ଆସିଛି? କେବେ ଆସିନି। 61ରେ ପ୍ରଥମ ଥର ପାଇଁ ଆସିଲା, 80 ମସିହାରେ ଆସିଲା, 85 ମସିହାରେ ଆସିଲା। 80 85ରେ ଆବସଲ୍ୟୁଟ୍ ମେଜରିଟି ଆସିବାର କାରଣ ଆପଣ ଅନ୍ୟ କୁଆଡ଼େ ଡାଇଭର୍ଟ କରିଦେଇପାରନ୍ତି। କାରଣ କହିପାରନ୍ତି ଯେ 80 ମସିହାରେ ଜନତା ଯେହେତୁ ଫେଲୁଅର୍ ହେଲା, ଲୋକେ ପୁଣି ଇନ୍ଦିରା ଗାନ୍ଧୀକି ଆଣିକି ବସେଇଲେ। 85 ମସିହାରେ ଆପଣ କହିପାରନ୍ତି ଯେ ନାଇଁ, ଯେହେତୁ ଇନ୍ଦିରା ଗାନ୍ଧୀ ମଲେ, କଂଗ୍ରେସ ଆଉ ଥରେ ବ୍ୟାକ୍ କଲା। କିନ୍ତୁ 95 ମସିହାରେ ଇଏ ଜାନକୀ ବାବୁଙ୍କର ଦକ୍ଷତା ଏବଂ ପାରଦର୍ଶିତା ଏବଂ ସମସ୍ତଙ୍କୁ ଏକ ନେଇକି ଯିବା ଦ୍ୱାରା ଆମେ ସାରା ଭାରତବର୍ଷରେ ସବୁଆଡ଼େ ଯେତେବେଳେ କଂଗ୍ରେସ ହାରୁଥିଲା, 95ରେ ଓଡ଼ିଶାରେ ଆବସଲ୍ୟୁଟ୍ ମେଜରିଟିରେ ଜାନକୀ ବାବୁ ନେତୃତ୍ୱରେ ପୁଣି ଏଠି କଂଗ୍ରେସ ଆସିପାରିଥିଲା। ତାମାନେ what does it indicate? Janaki ବାବୁଙ୍କର ସେ ଦକ୍ଷତା ଥିଲା ଏବଂ ସେ ସମସ୍ତଙ୍କୁ ଏକାଠି ନେଇକି ଚାଲିପାରୁଥିଲେ। ଏ ଦକ୍ଷତା ଥିବାରୁ 95ରେ ଆସିଥିଲା। ସେମିତି ତ ଅନ୍ୟ ଆନାଲିସିସ୍ କଲେ 1967 onwards Congress is gradually over India ତଳକୁ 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 ଖସି ଖସି ଆସୁଛି। କିନ୍ତୁ 95ରେ ଯାହା ହେଲା, କେତେବେଳେ ଦୁର୍ବଳତା ମଧ୍ୟ ଦେଖାହେଲା। ମୁଁ ଫର୍ ଏକ୍ଜାମ୍ପଲ୍, ମୁଁ ମୋ ଆନାଲିସିସ୍ରେ ପ୍ରଥମ ଥର ପାଇଁ ଦୁଇ ଦୁଇ ଜଣ ଡେପୁଟି ମିନିଷ୍ଟର ରଖିଲେ। କାହିଁକି? Why? ତା ଆଗରୁ ତ କେବେ ଡେପୁଟି ଚିଫ୍ ମିନିଷ୍ଟର ରହୁନଥିଲେ।
କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ।
ଯାହା ବି ହଉ, ଦୁଇଟି ଡେପୁଟି ମିନିଷ୍ଟର ରଖିବା ଦ୍ୱାରା ପାୱାର ବିକେନ୍ଦ୍ରୀକରଣ ଆରମ୍ଭ ହେଇଗଲା ଓଡ଼ିଶାର ସବୁ। ଅବଶ୍ୟ ବୀରେନ ମିଶ୍ର ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲେ 1961ରେ। ସେତେବେଳେ ସାଧାରଣତଃ ଜନସାଧାରଣଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଲା, 95ରୁ 2000 ଭିତରେ ଯେଉଁ ସରକାର ହେଲା, କରପସନ୍ ବହୁତ ହେଲା ବୋଲି ଗୋଟେ ଧାରଣା ହେଲା। ତାପରେ ଯେଉଁ ଅଞ୍ଜନା ମିଶ୍ର କଥା କହିଲେ, ସିଏ ଗୋଟେ ପାର୍ଟ। ସବୁଠୁ ମହାବାତ୍ୟା ଯେଉଁ 99ର ମହାବାତ୍ୟା ହେଲା, ସେ ମହାବାତ୍ୟାରେ
ସେଟାକୁ ଆପଣମାନେ ଠିକ୍ସେ ସମ୍ଭାଳି ପାରିଲେନି।
ସମ୍ଭାଳି ପାରିଲେ ନୁହେଁ, ସମ୍ଭାଳି ପାରିଲେ ସୁଦ୍ଧା ତାକୁ ଯେପରି ଭାବେ ଜନ ଆଦୃତ କରିବାର ଥିଲା, ଆମ କଂଗ୍ରେସ ଆମେ ଫେଲ୍ ମାରିଲୁ। ତା ଆମେ ଜନ କଂଗ୍ରେସ ପାର୍ଟି କରିଛି, ଏ କଥାଟାକୁ ଆମେ ଏକ୍ଜିକ୍ୟୁଟ୍ କରିପାରିଲୁ ନାହିଁ।
2004ରେ ଗୋଟେ ସୁଯୋଗ ଥିଲା କଂଗ୍ରେସର ଫେରି ଆସିବାର, କିନ୍ତୁ 3 ମାସ ପୂର୍ବରୁ ଜାନକୀ ବାବୁଙ୍କୁ ପୁଣି ଥରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ବନେଇ ଦିଆଗଲା, ଆଉ ସେଇଟା ଲୋକଙ୍କୁ ସ୍ୱୀକାର ହେଲା ନାହିଁ। ତାର ଆପଣଙ୍କୁ ବି ସେତେବେଳେ ମୌକା ଦିଆଯାଇଥିଲା ପିସିସି ସଭାପତି ବନିବା ପାଇଁ। ଆପଣ ଯଦି ପିସିସି ସଭାପତି ବନିବା ପାଇଁ ଚାହିଁଥାନ୍ତେ, ତାହେଲେ ଫଳାଫଳଟା କ'ଣ ଅଲଗା ହେଇପାରିଥାନ୍ତା କି?
ନା, 2004ରେ ମୁଁ ପିସିସି ସଭାପତି ହେଇଥିଲେ ମଧ୍ୟ ହେଇନଥାନ୍ତା ହୁଏତ। 2004ରେ କିଛିଟା ଭୁଲ ଆମର ହେଇଛି, ଭୁଲ ହେଇନାହିଁ ବୋଲି କହିବୁନି, କାହିଁକିନା ଜାନକୀ ସର୍ବଶେଷରେ ସଭାପତି ହେବା ପାଇଁ ନିଷ୍ପତ୍ତି ହେଲା। ସେଥିପାଇଁ ସେ ବହୁତ କମ୍ପ୍ରମାଇଜ୍ କରିବାକୁ ତାଙ୍କୁ ପଡ଼ିଥିଲା, ପାର୍ଟିଟାକୁ ଚଳାଇବା ପାଇଁ ବହୁତ।
ସେ ନିଷ୍ପତ୍ତି ହେଲା କାହିଁକି? ଆପଣ ଓହରିଗଲେ?
ଶୁଣନ୍ତୁ, 2004ରେ ମୋତେ ଯେଉଁ ବହି କଥା ଆପଣ ଉଲ୍ଲେଖ କରୁଛନ୍ତି, ମୋତେ 2004 ଜାନୁଆରୀ 12 ତାରିଖରେ ମୋତେ କୁହାଗଲା ଯେ ତୁମେ ପିସିସି ପ୍ରେସିଡେଣ୍ଟ ହୁଅ। ଇଲେକ୍ସନ୍ ଡିକ୍ଲେୟାର ହେଲାଣି ତ ମାର୍ଚ୍ଚ 5 ତାରିଖ ଦିନ ହେବ। ମୁଁ ଯଦି 12 ତାରିଖରେ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତି, ଜାନୁଆରୀ 12 ତାରିଖ ଦିନ, ଆଉ ମାର୍ଚ୍ଚ 5 ଦିନ ଇଲେକ୍ସନ୍ ଫେସ୍ କରିଥାନ୍ତି, ଏ 3 ମାସ ଭିତରେ ମୁଁ କ'ଣ କରିପାରିଥାନ୍ତି? ଆଚ୍ଛା, ସେତେବେଳକୁ ବହୁ ଲୋକଙ୍କର ଏବଂ ଜାନକୀ ବାବୁଙ୍କର ମତ ଥିଲା ଜାନକୀ ବାବୁ ପୁନର୍ବାର ସଭାପତି ହୁଅନ୍ତୁ। ତ ମୁଁ ଜାନକୀ ବାବୁ ଖାଲି ସେତିକି ନୁହେଁ, ମୋତେ ବି କୁହାଗଲା ଜାନକୀ ବାବୁଙ୍କ ଥ୍ରୁରେ, ନାଇଁ, ତୁମେ କୁହ ଜାନକୀ ବାବୁ ସଭାପତି ହୁଅନ୍ତୁ। ମୁଁ ଜାନକୀ ବାବୁଙ୍କ ପ୍ରତି ବିଶ୍ୱାସଘାତ କରିବାକୁ ଚାହିଁଲି ନାହିଁ। ସେ ମୁଁ ତାଙ୍କର ଏତେ ବିଶ୍ୱସ୍ତ ଥିଲି, ତାଙ୍କ ସାଙ୍ଗରେ ମନ୍ତ୍ରିତ୍ୱ ଏତେ ବର୍ଷ ରହିଲି, ତାପରେ ତାଙ୍କୁ ବିଶ୍ୱାସଘାତ କରିବି? ମୁଁ ବିଶ୍ୱାସଘାତ ତ କରିବିନି। ଯେମିତି ଦାସ ବେଲୁର ତାଙ୍କ ଭାଷଣରେ କହୁଥିଲେ ଯେ ଅଚ୍ୟୁତ ପଣ୍ଡାକୁ ଟିକେଟ ଦିଆ ସାରିଲା ପରେ ମୋତେ ନନ୍ଦିନୀ ଦେବୀ କହିଲେ, ନାଇଁ, ତୁ ଛିଡ଼ା ହ। ମୁଁ କହିଲି, ନାଇଁ, ମୁଁ ଅଚ୍ୟୁତନାଙ୍କ ପ୍ରତି ବିଶ୍ୱାସଘାତ କରିପାରିବି ନାହିଁ। ସେହିପରି ମୁଁ ଜାନକୀ ବାବୁଙ୍କ ପ୍ରତି ତାଙ୍କର ସହକର୍ମୀ ହିସାବରେ ମୁଁ ବିଶ୍ୱାସଘାତ କରିବାକୁ କେବେ ଦୁଃସାହସ କରିନାହିଁ କି ଚିନ୍ତା କରିନାହିଁ କି ଭାବିନାହିଁ। ତେଣୁ ମୁଁ ଯାଇକି କହିଲି, ନାଇଁ, ଯଦି ଓଡ଼ିଶାରେ ଆପଣ କଂଗ୍ରେସକୁ ବଞ୍ଚାଇବାକୁ ଚାହାନ୍ତି, ତାହେଲେ ଜାନକୀ ବାବୁ କରନ୍ତୁ, ମୋତେ କରନ୍ତୁ।
ଗୋଟେ ଧାଡ଼ିରେ ମୁଁ ଯଦି ଆପଣଙ୍କୁ କହିବି ବିଜୁ ବନାମ ଜାନକୀ, କାହିଁ ଆପଣ ଦୁଇ ଜଣଙ୍କ ସହିତ କାମ କରିଛନ୍ତି, ଦୁଇ ଜଣଙ୍କୁ ଜାଣିଛନ୍ତି, ବିଜୁ ବନାମ ଜାନକୀ ଗୋଟେ ଧାଡ଼ିରେ ଆପଣ କିଭଳି ଚିତ୍ରଣ କରିବେ ଏଇ ଦୁଇ?
ଗୋଟେ ଧାଡ଼ିରେ କହିବାକୁ ପଡ଼ିବ, Biju Babu dreamer, Janaki Babu is doer.
Janaki Babu is a doer. ଏଟା ଆପଣ ହେଡଲାଇନ୍।
ଆପଣ ଗୋଟେ ଧାଡ଼ି ପା କହିଲେ।
ବିଜୁ ବାବୁ
is a dreamer, Janaki Babu is a doer.
Doer. ସେ ନେଇ ଆଣି ଥୋଇ ଜାଣିଥିଲେ।
କାମ କରନ୍ତି। ତାଙ୍କର ସେ ପାରଦର୍ଶିତା ଥିଲା ସବୁ ଆଙ୍ଗୁଲୁ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ କ'ଣ କ'ଣ ସବୁ ଦେଖା, କଳା, ସାହିତ୍ୟ, ଭାଷା, ଲିପି ସଂସ୍କାର ପର୍ଯ୍ୟନ୍ତ is doer. ସେ ଯଦି କିଛି ଗୋଟା ପରିବର୍ତ୍ତନ ଆଣିବା ପାଇଁ ସେ କହୁଛି, ସେ କୃଷି କ୍ଷେତ୍ରରେ କୁହନ୍ତୁ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ he has exhibited something. Non productive ସେ ନଥିଲେ। ପଇସା ପତ୍ର ନଥିଲା ସରକାରର, ସରକାରୀ ଲୋକଙ୍କୁ ପଇସା ପତ୍ର ଦରମା ଦେଉନଥିଲା, କିନ୍ତୁ ସେତେବେଳେ ଯେତିକି କାମ ହେଇଛି, ଯେତିକି ପ୍ରୋଜେକ୍ଟ ହେଇଛି, ଯାହା ହେଇଛି, ତାହା ଜାନକୀ ବାବୁଙ୍କର କର୍ତ୍ତୃତ୍ୱରୁ ହିଁ ହେଇପାରିଛି।
ଆପଣ କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନ କାଳ ଯେଉଁ 24 ବର୍ଷ ରହିଲା, ନବୀନ ପଟ୍ଟନାୟକଙ୍କ ବିଷୟରେ ବିଶେଷ ଲେଖି ନାହାନ୍ତି।
ତେଣୁ is a doer. ନବୀନ ପଟ୍ଟନାୟକ ବିଷୟରେ ଲେଖି ନାହିଁ କାହିଁକି, ଲେଖିଛି, ସେଟାକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିନଥିବ।
ଅଳ୍ପ ଲେଖିଛନ୍ତି।
Naveen Patnaik government was a very good government up to 2004.
Up to 2004.
Up to 2004. 2000 ଯେଉଁ ପ୍ରଥମ ଦଫା ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ନିଶ୍ଚିତ ଭାବରେ ଏଇଟା ଗୁଡ୍ ମିନିଷ୍ଟ୍ରି। କାରଣ ତା ଆଗରୁ ଯେଉଁ 95ରୁ 2000 ଆମେ ଯେଉଁ ମିନିଷ୍ଟ୍ରିରେ ଥିଲୁ, ସେ ମିନିଷ୍ଟ୍ରି ଟାଇମ୍ରେ ଗୋଟେ ଯେଉଁ ବିଶୃଙ୍ଖଳା, ମନ୍ତ୍ରୀମାନଙ୍କର, ଛାଡ଼ନ୍ତୁ, କାହାକୁ ଆକ୍ଷେପ କରିବାକୁ ମୁଁ ଚାହେଁନି, ମନ୍ତ୍ରୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଜାନକୀ ଟିକେ କୋହଳତା ପ୍ରକାଶ ପାଇଲେ, ତା ଭିତରେ ବହୁତ ବିଶୃଙ୍ଖଳା ହେଲା, କରପସନ୍ ବଢ଼ିଲା। ଏଇସବୁ ମାଧ୍ୟମ ନେଇକି ଯେଉଁ ହେଲା, ସେଥିପାଇଁ କଂଗ୍ରେସ ଦୁର୍ବଳ ହେଇଯାଇଥିଲା ଏବଂ ତାର ସୁଯୋଗ ନେଇକି ତ ବିଜେଡ଼ି ଯେଉଁ ବିଜେଡ଼ି ଦଳ ଗଠନ କଲେ, ସେମାନେ ଅର୍ଫାନ ହେଇଯାଇଥିଲେ ତ ନବୀନ ବାବୁଙ୍କୁ ଡାକିକି ଆଣିଲେ ଦିଲ୍ଲୀରୁ। ତେଣୁ ସେ ଆଣିକି ତାପରେ ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ସେ ଫାଷ୍ଟ ଫେଜ୍ଟା 2000 2004, ମୁଁ ଭାବିବି ସେଇ 5 ବର୍ଷ, ଯେଉଁ 4 ବର୍ଷ ତାଙ୍କର ଭିତରେ କରପସନ୍ ଏତେ ନଥିଲା, ଫେଭରିଟିଜିମ୍ ଏତେ ନଥିଲା। ତେଣୁ it was a good government. କିନ୍ତୁ 2000 ପରବର୍ତ୍ତୀ ସମୟରେ ତାଙ୍କର ବୋଧେ ପାୱାର ଲୋଭ ହେଲା, ସବୁ ହେଲା, ଯେମିତି ଗତାନୁଗତିକ ଭାବରେ ଯାହା ସବୁ ଯେମିତି ହେଲା ଆସ୍ତେ ଆସ୍ତେ।
କଂଗ୍ରେସ ବିଜେଡି ଭିତରେ ଓଡ଼ିଶାରେ ମେଣ୍ଟ କଥା ଯେଉଁ ହେଉଛି, ତାକୁ ନେଇକରି ଆପଣଙ୍କର କ'ଣ ମତାମତ? କାହିଁକି ନା ଏଇ ସମୟରେ ଗୋଟେ କଂଗ୍ରେସ ପାଇଁ ବି ଗୋଟେ ସୁଯୋଗ ବି ମିଳୁଛି।
ଏ ଶୁଣନ୍ତୁ, ସେଥିପାଇଁ ତ କଂଗ୍ରେସ ସଭାପତି ଆମର ଆହ୍ୱାନ ଦେଇଥିଲେ, କିନ୍ତୁ ବିଜେଡ଼ି ତରଫରୁ ତ କିଛି ରେସ୍ପଣ୍ଡ ନାହିଁ। ତେଣୁ କଂଗ୍ରେସ ବିଜେଡ଼ି ଭିତରେ ଗୋଟେ ହେବ ବୋଲି ଆମେ କେମିତି ଆଶା କରିବା? କଂଗ୍ରେସ ପ୍ରେସିଡେଣ୍ଟ ଆହ୍ୱାନ ଦେଇଥିଲେ, କିନ୍ତୁ ବିଜେଡ଼ି ତ ସାଇଲେଣ୍ଟ ରହିଲା, ଦେ ଡିଡଣ୍ଟ ରେସ୍ପଣ୍ଡ। ତେଣୁ ତାର କାରଣ ଅଛି, ତାର ବହୁତ ଟେକ୍ନିକାଲ କାରଣ ଅଛି। ସବୁ ତ ଯେଉଁଠି ବି ହେଇଛି, ଯେଉଁଠି ବି ଭାରତ ବର୍ଷରେ ହେଇଛି, କେଉଁଠି ଗେନ୍ କରିଛନ୍ତି? ଉତ୍ତରପ୍ରଦେଶରେ ଗେନ୍ କରିଛନ୍ତି, ବିହାରରେ ଗେନ୍ କରିଛନ୍ତି, କେଉଁଠି ଗେନ୍ କରିଛନ୍ତି? ସାଉଥ ତ କମ୍ପ୍ଲିଟଲି ଗନ୍। ତେଣୁ କ'ଣ ହେବ,